ରାଷ୍ଟ୍ରପତିଙ୍କୁ ଭେଟିଲେ ରାଷ୍ଟ୍ରଦୂତ ଅରୁଣ ସାହୁ। ବୁଲଗେରିଆର ରାଷ୍ଟ୍ରଦୂତ ଭାବେ ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ପରିଚୟ ପତ୍ର ପ୍ରଦାନ କରିଛନ୍ତି। ଏହା ବ୍ୟତୀତ ନିଜ ଦାୟିତ୍ୱ ସୁଚାରୁ ରୂପେ ସମ୍ପନ୍ନ କରିବା ପାଇଁ ପରାମର୍ଶ ଦେବା ସହିତ ଅରୁଣଙ୍କୁ ଶୁଭକାମନା ଜଣାଇଛନ୍ତି ରାଷ୍ଟ୍ରପତି। ତେବେ ଏହି ସାକ୍ଷାତକୁ ବିରଳ ସ୍ମୃତି ବୋଲି ବିବେଚନା କରାଯାଉଛି, କାରଣ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଅରୁଣ ସାହୁ ଦୁହେଁ ହେଉଛନ୍ତି ଓଡ଼ିଶାର ଝିଅ ପୁଅ। ବୁଲଗେରିଆ ଯିବା ପୂର୍ବରୁ ବୈଦେଶିକ ମନ୍ତ୍ରାଳୟର ଅତିରିକ୍ତ ସଚିବ ଭାବେ ଦାୟିତ୍ୱରେ ରହିଥିଲେ 1996 ବ୍ୟାଚ୍ର ଏହି ଆଇଏଫ୍ଏସ୍ ଅଧିକାରୀ। ସେହିପରି ସେ କେନ୍ଦ୍ର ୟୁରୋପୀୟ ଯୁଗ୍ମ ସଚିବ ଏବଂ କାନାଡାର ଉପ ଉଚ୍ଚାୟୁକ୍ତ ଦାୟିତ୍ୱ ସଫଳତାର ସହିତ ତୁଲାଇ ସାରିଛନ୍ତି। ଏହା ସହିତ ବେଜିଂ, ଲଣ୍ଡନ, ତେହେରାନରେ ଥିବା ଭାରତୀୟ ଦୂତାବାସରେ କାର୍ଯ୍ୟ କରିବା ସହ ତ୍ରିନିଦାଦ ଟୋବାଗୋରେ ମଧ୍ୟ ଭାରତୀୟ ରାଷ୍ଟ୍ରଦୂତ ଭାବେ ଦାୟିତ୍ୱ ସମ୍ପାଦନ କରିଛନ୍ତି। ତେଣୁ ଏହିସବୁ ଅଭିଜ୍ଞତାକୁ ପାଥେୟ କରି ସେ ବୁଲଗେରିଆରେ କାର୍ଯ୍ୟ କରିବେ। ଅରୁଣଙ୍କ ତତ୍ତ୍ୱାବଧାନରେ ଦେଶ ପାଇଁ ଏକାଧିକ ନୂଆ ସମ୍ଭାବନା ସୃଷ୍ଟି ହେବ ବୋଲି ଆଶା କରାଯାଉଛି। Bureau report, mobile news 24x7।